Hello everyone, welcome to Odisha Teaching by Textbook. ମୁଁ ଆପଣଙ୍କର ମହିମା ମ୍ୟାମ୍ ଆପଣଙ୍କୁ ସ୍ୱାଗତ କରୁଛି। OTET exam ଆଉ କିଛି ଦିନ ରହିଲା ହାତରେ, ହଁ କି ନାହିଁ? ତ ଏବେ କ'ଣ କରିବାର ଅଛି? ଗୋଟେ କଥା ହେଲା, ଫ୍ରଷ୍ଟ୍ରେସନ୍ ତ ଭରି ଭରିକି ଅଛି ସମସ୍ତଙ୍କ ଭିତରେ, ଯେହେତୁ ଏକ୍ଜାମ୍ ଡେଟ୍ ଆଉ ଥରେ ଆପଣଙ୍କର ଏକ୍ସଟେଣ୍ଡ ହେଇଗଲା। ବାକି ସେଇ ଜିନିଷକୁ ସାଇଡ଼୍ କରିଦେଇକି ଆମେ ଯଦି ଏକ୍ଜାମ୍ ଦେଉଛେ, ତାହେଲେ ଏକ୍ଜାମ୍ଟା କ୍ୱାଲିଫାଏ କରିବା। ଆମର ମେନ୍ ମଞ୍ଜିଲ କେଉଁଟା, ଆମର କେଉଁଠି ପଏଣ୍ଟ ଅଛି, ଆମକୁ କେଉଁଠି ପହଞ୍ଚିବାର ଅଛି? ଆମକୁ ଏକ୍ଜାମ୍ କ୍ୱାଲିଫାଏ କରିବାର ଅଛି ଏନି ହାଉ। ଓକେ, ତ ଯଦି ଆମେ ଏକ୍ଜାମ୍ ଦେଉଛେ, ତାହେଲେ ଏବେ ସବୁ ଜିନିଷକୁ ସାଇଡ଼୍ କରିକି ଆମେ କେଉଁ ଜିନିଷରେ ଅଧିକ ଫୋକସ୍ କରିବା? ଆଉ ଏତିକି ଦିନ ଭିତରେ, ଆଉ କିଛି କହିବାକୁ ଗଲେ ଏକ୍ଜାମ୍ ମୁଣ୍ଡ ଉପରେ ଆସିକି ଅଛି, ତ ଏତିକି ଦିନ ଭିତରେ କେଉଁ କେଉଁ ଜିନିଷକୁ ଆପଣଙ୍କର ଫଲୋ କରିବାର ଅଛି ଆଉ କେଉଁ କେଉଁ ଜିନିଷକୁ ଏଠି ଆଭଏଡ଼ କରିବାର ଅଛି, ସେ ବିଷୟରେ ମୁଁ ଟିକେ ଆପଣଙ୍କୁ ରିମାଇଣ୍ଡ କରିଦେବି। ଏଇଟା ଗୋଟେ ରିମାଇଣ୍ଡର ଭିଡ଼ିଓ ବୋଲି ମୁଁ ନିହାତି ଭାବରେ ଆପଣଙ୍କୁ କହିପାରିବି। ଓକେ, ତ ଡେରି ନ କରିକି ଭିଡ଼ିଓ ଭିତରକୁ ଯିବା, କ'ଣ ସବୁ ଅଛି ସବୁ ଡିସ୍କସନ୍ କରିବା। ଏଇ ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ନିଜେ ବି ଦେଖନ୍ତୁ। ବାକି ସାଙ୍ଗସାଥି, ଭାଇ ଭଉଣୀ ଯେଉଁମାନେ ବି ଏକ୍ଜାମ୍ ଦେଉଛନ୍ତି, ତାଙ୍କ ସହିତ ଲିଙ୍କଟିକୁ ସେୟାର କରିଦିଅନ୍ତୁ, ସମସ୍ତଙ୍କ ପାଇଁ ଯେମିତି ଭିଡ଼ିଓଟି ହେଲ୍ପଫୁଲ୍ ହେବ। ତ ଫାର୍ଷ୍ଟ ଜିନିଷ ହେଲା, କ'ଣ କରିବାର ନାହିଁ ଏଠି? ଫାର୍ଷ୍ଟ ଜିନିଷ ହେଲା, ନୂଆ ଚାପ୍ଟରକୁ ଏଠି ଯିବାର ନାହିଁ। ଯାହା ପଢ଼ି ଆସିଛନ୍ତି, ସେଇ ଜିନିଷକୁ ଏଠି ଆମର କଣ୍ଟିନ୍ୟୁ କରିବାର ଅଛି। ତାକୁ ଯେତେ ଅଧିକ ଆମେ ରିଭାଇଜ୍ କରିପାରିବା ଏଇ ଟାଇମ୍ରେ। ନୂଆ ଜିନିଷରେ ହାତ ମାରିବାର ନାହିଁ, ନହେଲେ ଜିନିଷ ଆମର କମ୍ପ୍ଲିକେଟେଡ୍ ହେଇଯିବ, ଲେଙ୍ଗଦି ହେଇଯିବ, ପୁରୁଣା ଜିନିଷ ବି ଏଇ ଜାଗାରେ ଭୁଲି ହେଇଯିବାର ଚାନ୍ସେସ୍ ଅଛି। ତ ଫାର୍ଷ୍ଟ ଜିନିଷ ହେଲା, ନୂଆ ବୁକ୍ କିଛି ଫଲୋ କରିବାର ନାହିଁ, ନୂଆ ଟପିକ୍ ଷ୍ଟାର୍ଟ କରିବାର ଅଛି ନାହିଁ ଏଠି, କି କିଛି ନୂଆ ନୋଟ୍ ଏଠି ବନେଇକି ପଢ଼ିବାର ନାହିଁ। ମାଇଣ୍ଡରେ ଆସିବ, ଏକ୍ଜାମ୍ କିଛି ଦିନ ଆଉ ଏକ୍ସଟେଣ୍ଡ ହେଇଗଲା, ଏତିକି ଦିନ ଭିତରେ ମୁଁ କିଛି ଗୋଟେ ନୂଆ ଜିନିଷ ଦେଖିଦେବି। ସେ ଜିନିଷ କରିବେନି ବିଲକୁଲ, ସେଇ ଭୁଲ କରିବେନି କି ମୁଁ ଆଉ ଗୋଟେ ନୋଟ୍ ବନେଇ ଦେଇକି ଏତିକି ଟାଇମ୍ରେ ପଢ଼ିଦେବି, ସେ ଜିନିଷ ବିଲକୁଲ କରନ୍ତୁନି। ଯାହା ପଢ଼ିଛନ୍ତି, ସେଇ ଜିନିଷକୁ ବାସ୍ ରିଭାଇଜ୍ କରନ୍ତୁ। ନୂଆ ଜିନିଷ ଗୋଟେ କମ୍ପ୍ଲିଟ୍ ନୂଆ, ସେଥିରେ ହାତ ମାରିବାର ନାହିଁ। କରିବେ କ'ଣ ନା, ଯେଉଁଥିରେ ହାଇ ୱେଟେଜ୍ ଟପିକ୍ସ ଅଛି, ଯେଉଁଥିରେ ଅଧିକ ମାର୍କ ଆଣି ହେବ, ଯେମିତିକି ପେଡାଗୋଜି ଏଠି ଗୋଟେ ବଡ଼ ରୋଲ୍ ପ୍ଲେ କରୁଛି, ତ ସେଥିରେ ଅଧିକ ଫୋକସ୍ କରନ୍ତୁ, କାହିଁକିନା ସେଥିରୁ ମାର୍କ ଉଠାଇ ପାରିବେ, ଇଜି ବି ଅଛି ଜିନିଷ। ଓକେ, ସେଇ ସବୁ ଜିନିଷକୁ ଯେଉଁଥିରେ ୱେଟେଜ୍ ଅଧିକ ଅଛି ଆଉ ଆପଣ ଭଲସେ ଟିକେ ପଢ଼ି ଦେଇଛନ୍ତି ଅଲରେଡ଼ି, ତାକୁ ପ୍ରପରଲି ରିଭାଇଜ୍ କରନ୍ତୁ। ଅଲଗା ଜିନିଷରେ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଦେନ୍ ରହିଲା କ'ଣ ଏଠି? ଓନ୍ଲି ସର୍ଟ ନୋଟ୍ ପଢ଼ିବା ଏବେ ପ୍ରେଫର କରନ୍ତୁ। ମୁଁ କହିଥିଲି ଷ୍ଟାର୍ଟିଂରୁ, ଯେଉଁମାନେ ପ୍ରିପାରେସନ୍ ଷ୍ଟ୍ରାଟେଜି ଫଲୋ କରିଥିବେ, କି ଯାହା ବି ଆପଣ ଥିଓରି ଏ ଜାଗାରେ ପଢ଼ୁଛନ୍ତି, ସେ ଥିଓରିକୁ ନିଜେ ଗୋଟେ ଛୋଟ ବାଲା କପି ହଉ ବା କିଛି ଗୋଟେ ଡାଏରୀ ହଉ, ନୋଟ୍ ହଉ, ଯାହା ବି ମେଣ୍ଟେନ୍ କରୁଛନ୍ତି, ତାର ସର୍ଟକଟ୍ ବା ସର୍ଟ ଫର୍ମ ହେଲା କି ତୁମର ଯଦି ବାୟୋଲୋଜି କଥା କହିବି, ଏଠି ଡାଇଗ୍ରାମାଟିକାଲି ଜିନିଷ ହେଲା କି ଇନଫୋଗ୍ରାଫିକ୍ସ ହେଲା, ସେଇ ଜିନିଷକୁ ସର୍ଟକଟ୍ରେ ରଖିଦିଅନ୍ତୁ। ରିଭିଜନ୍ ଟାଇମ୍ରେ ସେ ସର୍ଟକଟ୍ରୁ ପଢ଼ିବାଟା ଇଜି ହେବ, ପୁଣି ଲେଙ୍ଗଦି ଜିନିଷକୁ ନ ଯାଇକି। ତ ଯେଉଁ ସର୍ଟ ନୋଟ୍ ଏଠି ବନେଇଥିଲେ, ଆପଣ ଯଦି ମାନିକି ବନେଇଥିବେ, ତାକୁ ଏବେ ଫଲୋ କରନ୍ତୁ। ଯେମିତି ମ୍ୟାଥ୍ସ ରହିଲା, ସବୁ ଫର୍ମୁଲାଜ ରହିଲା, ଯେଉଁ ହିଷ୍ଟ୍ରି କଥା ଆସିଗଲେ ଏଠି ଇମ୍ପୋର୍ଟାଣ୍ଟ ଇୟର୍ସ କ'ଣ ରହିଲା, କିମ୍ବା ସାଇନ୍ସରେ କେଉଁ ଇୟର୍ରେ କିଏ କ'ଣ ଇନଭେଣ୍ଟ କରିଥିଲେ, କିଏ ସାଇଣ୍ଟିଷ୍ଟ ଥିଲେ, ସେଇ ଜିନିଷ ହେଲା। ଯଦି ତାକୁ ନୋଟ୍ ବନେଇଛନ୍ତି, ତାହେଲେ ଏବେ ପଢ଼ିବା ପାଇଁ ନିହାତି ଭାବରେ ଆପଣଙ୍କୁ ଇଜି ହେବ। ଓକେ, ଏଜୁକେସନାଲ ଥିଙ୍କର୍ସ ହେଲା, ଟିଚିଂ ମେଥଡ୍ସ ହେଲା, ଯାହା ସର୍ଟ ନୋଟ୍ ବନେଇଥିଲେ ତାକୁ ପ୍ରେଫର କରନ୍ତୁ ଏବେ ପଢ଼ିବା ପାଇଁ। ଠିକ୍ ଅଛି, ଦେନ୍ ଯିବେ କେଉଁଠିକି? ଗୋଟେ ସାଇଡ଼୍ରେ ରହିବେ ଏଠି ପ୍ୟାନିକ୍ ଯେଉଁମାନେ ହେଇଯାଉଛନ୍ତି, ଡରି ଯାଇକି ଯେଉଁମାନେ ଅଛନ୍ତି, ସେଇ ଷ୍ଟୁଡେଣ୍ଟସ୍ ରହିବେ। ଗୋଟେ ପଟେ ରହିବେ କ'ଣ? କନସିଷ୍ଟେଣ୍ଟ ଯେଉଁମାନେ ଅଛନ୍ତି, ସେମାନେ ରହିବେ। ଫାର୍ଷ୍ଟ ଜିନିଷ ହେଲା କ'ଣ ନା, ଯେଉଁମାନେ ପ୍ୟାନିକ୍ ଥିବେ, ସେମାନେ ଏବେ ମୁଁ ଯେଉଁ ଜିନିଷ କହିଲି ସେଇ ଭୁଲଟା କରିଦେବେ। କ'ଣ ଆସିଲା ନା, ନୂଆ ନୂଆ ନୋଟ୍ ବା ନୂଆ ନୂଆ ପଢ଼ା ଷ୍ଟାର୍ଟ କରିଦେବେ। ସେଇ ଜିନିଷ କରିବାର ନାହିଁ। ସର୍ଟ ନୋଟ୍ ରହିଲା, ଯେଉଁଟାର ୱେଟେଜ୍ ଅଧିକ ରହୁଛି, ତାକୁ ଏଠି ରିଭିଜନ୍ କରିବାର ଅଛି। ଦେନ୍ କହିଲା କ'ଣ ନା, ଯଦି ଏକ୍ଜାମ୍ ହଲ୍ରେ ମୁଁ କହିବି କ୍ୱେଶ୍ଚିନ୍ ଆଟେଣ୍ଡ କଥା, ଫାର୍ଷ୍ଟ କ'ଣ କରନ୍ତି? ଏଇଟା ଟଫ୍ ଲାଗୁଛି, ଅଧିକ ଟାଇମ୍ ଯିବ, ମୁଁ ଆକୁ ଆଗ ସାରିଦିଏ, ଇଜି ଗୁଡ଼ା ଲାଷ୍ଟରେ ଦେଖିଦେବି। ଏଇଟା ବହୁତ ବଡ଼ ମିଷ୍ଟେକ୍। ସବୁବେଳେ କ'ଣ କରିବେ ନା, ଷ୍ଟାର୍ଟିଂ ଟାଇମ୍ରେ ଯେଉଁଟା ଆସୁଛି, ଯେଉଁଟା ଇଜି ଲାଗୁଛି, ତାକୁ ଆଟେଣ୍ଡ କରନ୍ତୁ। ଦେନ୍ ଯିବେ ମଡରେଟ୍ ଯାହା ଅଛି, ଦେନ୍ ଯିବେ ଲାଷ୍ଟରେ ଆପଣ ହାଇ, ଯେଉଁଟା ଅଧିକ ଟିକେ ଆପଣଙ୍କୁ ହାର୍ଡ଼ ଲାଗୁଛି। ତ ସେଇଭଳି ଭାବରେ ଆପଣ ଦେଖିଦେବେ। ତାପରେ ଆସିଲା କ'ଣ ନା ସ୍ଲିପ୍। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା କ'ଣ ନା ନିଦ। ନିଦ ତ ହଜିଯାଏ, ସତ କଥା ହେଲା, ଯଦି ଏକ୍ଜାମ୍ ପାଖାପାଖି ଆସେ ନିଦ ହଜିଯାଏ, କିନ୍ତୁ ସେଇ ଜିନିଷ ଆମକୁ କରିବାର ନାହିଁ। କାହା କେସ୍ରେ ନିଦ ହଜିବ ନା, ଯେଉଁମାନେ ୱେରିଡ୍ ଥିବେ, ଯେଉଁମାନେ ପ୍ୟାନିକ୍ ଥିବେ, ଯାହାକୁ ଲାଗୁଥିବ କି ମୁଁ ପ୍ରପରଲି ପଢ଼ିନି, ପ୍ରିପେୟାର କରିନି, ସେମାନଙ୍କର ଏଇଠି ନିଦ ନିହାତି ଭାବରେ ହଜିବ। ତ ସେଇ ଜିନିଷ କରିବାର ନାହିଁ, କାହିଁକିନା ସ୍ଲିପ୍ ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ଦି ମାଇଣ୍ଡକୁ ଆମର ପ୍ରପରଲି ଫଙ୍କସନ୍ କରିବାର ଅଛି, କାହିଁକିନା ବ୍ରେନ୍କୁ ଆମର ନିଦ ଦରକାର, ରେଷ୍ଟ ଦରକାର। ରେଷ୍ଟ କଲେ ହିଁ ଗୋଟେ ଫ୍ରେଶ୍ ଷ୍ଟାର୍ଟ ଏଇଠି ହେଇପାରିବ। ତ ସମସ୍ତେ କ'ଣ କରନ୍ତି ନା, ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା, 2-3 ଘଣ୍ଟା ରାତିରେ ଶୋଇ।
ଶୋଇପଡ଼ିବି କି ମ୍ୟାକ୍ସ ଟୁ ମ୍ୟାକ୍ସ 3ରୁ 4 ଘଣ୍ଟା ଶୋଇପଡ଼ିବି, ସେ ଜିନିଷ ନାହିଁ। ଯେମିତି 7ରୁ 8 ଘଣ୍ଟା, ବରଂ ମୁଁ କହିବି ପ୍ରିପାରେସନ୍ ଟାଇମ୍ରେ ଯାହା 3-4 ଘଣ୍ଟା ଶୋଇଥିଲେ ସେଟା ଅଲଗା କଥା, କିନ୍ତୁ ଏକ୍ଜାମ୍ ପାଖାପାଖି ଆସିଲା ମାନେ ନା ଏକ୍ଜାମ୍ 2-3 ଦିନ ଆଗରୁ ପ୍ରପରଲି 7ରୁ 8 ଘଣ୍ଟା ଶୋଇବାକୁ ପ୍ରିଫର କରନ୍ତୁ, କାରଣ ଲାଷ୍ଟ ମିନିଟ୍ରେ ଯେଉଁଗୁଡ଼ା ପଢ଼ିବେ ସେଗୁଡ଼ାକ ଏଠି କହିବାକୁ ଗଲେ କାମରେ ଆସିବ ନାହିଁ। ଯାହା ପଢ଼ି ଆସିଛନ୍ତି ତାକୁ ରିଭାଇଜ୍ କରିବାର ଟାଇମ୍ ଏଇଟା। ତ ଯଦି ପଢ଼ିଛନ୍ତି ତାହେଲେ ତ ପଢ଼ା ଜିନିଷ କେବେ ଭୁଲି ହେବନି ନା। ତ 7-8 ଘଣ୍ଟା ପ୍ରପରଲି ବ୍ରେନ୍କୁ ଏଠି ରେଷ୍ଟ ଦିଅନ୍ତୁ, ଯଦି ପ୍ରପରଲି ଗୋଟେ ଫ୍ରେଶ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି। ଦେନ୍ ଜିନିଷ କ'ଣ ରହିଲା? ଯେହେତୁ ଆମେ ଜାଣିଛେ 150ଟା କ୍ୱେଶ୍ଚିନ୍ ଆସୁଛି, 150 ମିନିଟ୍ ଦିଆଯାଉଛି, ତାମାନେ କ'ଣ ଏଠି ନା ଗୋଟେ କ୍ୱେଶ୍ଚିନ୍କୁ ଗୋଟେ ମିନିଟ୍ ହିଁ ନେବାର ଅଛି। ଏଇ ଜିନିଷଟା କେତେବେଳେ ପ୍ରୋ ହେଇପାରିବେ ଆପଣ ନା ଯେତେବେଳେ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଦେଉଛନ୍ତି। ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଦେଲେ ହିଁ ଆପଣ ଏ ଜିନିଷରେ ପ୍ରୋ ହେଇପାରିବେ। ଅଲରେଡ଼ି ଆପଣ ରିଭିଜନ୍ ଟାଇମ୍ରୁ, ମାନେ ଏବେ ଯେଉଁ ଟାଇମ୍ ମିଳିଲା ଏଇଟା ରିଭିଜନ୍ର ଟାଇମ୍, ଏଇ ଜାଗାରେ ଆପଣ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଦିଅନ୍ତୁ ଅଧିକରୁ ଅଧିକ। ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଦେଲେ କ'ଣ ନା ଟାଇମର୍ ଚାଲିଲା, 150 ମିନିଟ୍ରେ 150ଟା କ୍ୱେଶ୍ଚିନ୍ ମୁଁ କେମିତି ଏଠି କମ୍ପ୍ଲିଟ୍ କରିବି ତାର ଗୋଟେ ପ୍ରାକ୍ଟିସ୍ ହେଇଯିବ, ଯାହାଫଳରେ କି ଏକ୍ଜାମ୍ ହଲ୍ରେ ବସିଲା ବେଳକୁ ଏକ୍ଜାମ୍ ଭଳିଆ ଲାଗୁନଥିବ, ପ୍ରାକ୍ଟିସ୍ କଲା ଭଳିଆ ହିଁ ଲାଗୁଥିବ। ତ ପ୍ୟାନିକ୍ ବି ଲାଗିବନି, ପ୍ରପରଲି ଟାଇମ୍ ମଧ୍ୟ ମ୍ୟାନେଜ୍ ହେଇପାରିବ। ବାକି ଜିନିଷ କ'ଣ ନା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଆପଣ କେଉଁଠି ଦେଇପାରିବେ ନା ଟେକ୍ସଟ ବୁକ୍ ସୁପର ପାସ୍ରେ। ମୁଁ ଅଲରେଡ଼ି କହିଦେଇଛି, ଆପଣଙ୍କର ଅଭ୍ୟାସ ଗୋଟେ ଲାଇଭ୍ ବ୍ୟାଚ୍ ଥିଲା, ଯଦି ଜଏନ୍ କରିନେଇଛନ୍ତି ତାହେଲେ ସେଥିରେ ଆପଣ ଆହୁରି ଆହୁରି ଅଧିକ ଅଧିକ ନେଇ ଚାଲନ୍ତୁ, ମକ୍ ଟେଷ୍ଟ ଦେଇ ଚାଲନ୍ତୁ। ଠିକ୍ ଅଛି। ତାପରେ ଜିନିଷ ଆସିଲା କ'ଣ? ଗୋଟେ ଜିନିଷ ହେଲା ରସିଂ। ସମସ୍ତେ କ'ଣ ହୁଅନ୍ତି ନା ପ୍ୟାନିକ୍ ହେଇଯାନ୍ତି, ଜଲ୍ଦି ଜଲ୍ଦି କେମିତି ମୁଁ ସବୁ ଜିନିଷ କମ୍ପ୍ଲିଟ୍ କରିଦେବି, ସବୁ କ୍ୱେଶ୍ଚିନ୍ ମୁଁ ଜଲ୍ଦି ଜଲ୍ଦି କରିଦେବି। ସେଇ ଜିନିଷରେ କ'ଣ ହେବ ନା ଭୁଲ ଭଟକା ହେଇଯିବ। ଓକେ, ସେଇ ଜିନିଷରେ ଭୁଲ ଭଟକା ହେଇଯିବ। ତ ସେଇ ଜିନିଷ ନ କରି କ'ଣ କରିବାର ଅଛି? କେୟାରଫୁଲି ଦେଖିବାର ଅଛି କ୍ୱେଶ୍ଚିନ୍ କ'ଣ ଅଛି, କ୍ୱେଶ୍ଚିନ୍ ନମ୍ବର ଏତିକି ଅଛି, ମୋତେ ଏଇ ନମ୍ବରକୁ ହିଁ ଆନ୍ସର କରିବାର ଅଛି। ତ ପ୍ରପରଲି କ୍ୱେଶ୍ଚିନ୍କୁ ଦେଖିବାର ଅଛି, ବୁଝିବାର ଅଛି ସେ କ'ଣ ପଚାରିଛି। ଗୋଟେ ଗୋଟେ ଜାଗାରେ କରେକ୍ଟ ଇନକରେକ୍ଟ କଥା ପଚାରିଦିଏ, ତ କରେକ୍ଟ ପଚାରିଛି କି ଇନକରେକ୍ଟ ପଚାରିଛି ତାକୁ ଭଲସେ ଦେଖିକି କନଫର୍ମ ହେଇକି ତାପରେ ଆନ୍ସର ଆମକୁ ଏଇଠି ଦେବାର ଅଛି। ତ କ୍ୱେଶ୍ଚିନ୍ ଦେଖିବା ଫର୍ଷ୍ଟ କାମ ହେଲା, ପ୍ରପରଲି କ'ଣ କ୍ୱେଶ୍ଚିନ୍ ଦେଇଛି ଦେଖିବାର ଅଛି, ଅପସନ୍କୁ ଭଲସେ ଆନାଲାଇଜ୍ କରିବାର ଅଛି ସେ ଗୋଟାଏ ମିନିଟ୍ ଭିତରେ, ତାପରେ ଆନ୍ସର ଆମକୁ ଏଇଠି କରିବାର ଅଛି। ଓକେ, ତ ଫର୍ଷ୍ଟ କ'ଣ ରହିଲା ନା ଇଜି କ୍ୱେଶ୍ଚିନ୍କୁ ଫର୍ଷ୍ଟ କରିଦେବାର ଅଛି, ଦେନ୍ ମଡରେଟ୍ କ୍ୱେଶ୍ଚିନ୍କୁ ଯିବାର ଅଛି, ତାପରେ ଟଫ୍ କ୍ୱେଶ୍ଚିନ୍କୁ ଯିବ, ଯେଉଁଥିରେ କ'ଣ ହେଲା ନା ଟାଇମ୍ ଅଧିକ ଆମର ୱେଷ୍ଟ ହେବ ନାହିଁ। ବୁଝିହେଲା? ତ ଏଇଭଳି ଭାବରେ କିଛି ଜିନିଷ ରହିଲା। ସ୍ଲିପ୍ is ଅ ୱିପନ୍ କଥା ମୁଁ କହିଲି, 7ରୁ 8 ଘଣ୍ଟା ଯେମିତି ହେଲେ ଆଜିଠୁ ଶୋଇବାକୁ ଚେଷ୍ଟା କରନ୍ତୁ, କିମ୍ବା ଏକ୍ଜାମ୍ର 3-4 ଦିନ ଆଗରୁ 7ରୁ 8 ଘଣ୍ଟା ଶୋଇବାକୁ ଚେଷ୍ଟା କରନ୍ତୁ। ରାତି ଟାଇମ୍ରେ ପଢ଼ିବା ଜିନିଷକୁ ଟିକେ ଆଭଏଡ଼ କରନ୍ତୁ ଏଇ ଲାଷ୍ଟ ଦିନ ତକ। ଏଇଭଳି ଭାବରେ ଆଉ କ'ଣ ରହିଲା ଏଠି? ଏକ୍ଜାମ୍ ହଲ୍କୁ କ'ଣ କ'ଣ ନେବାର ଅଛି? ବ୍ୟାଗ୍କୁ ଆଟଲିଷ୍ଟ ଭାବନ୍ତୁ କି 2 ଦିନ ପୂର୍ବରୁ ପ୍ୟାକ୍ କରିଦେବାର ଅଛି, କାହିଁକିନା କିଛି ଜିନିଷ ଯଦି ଆଭେଲେବଲ୍ ନାହିଁ ଆମେ ତାକୁ କଲେକ୍ଟ କରିକି ସେ 2 ଦିନ ଭିତରେ ରଖିଦେଇ ପାରିବା। ତ ଫାର୍ଷ୍ଟ କାମ ହେଲା କ'ଣ ନା ଆଡ଼ମିଟ୍ କାର୍ଡ଼ ଆଉ କ'ଣ ପେନ୍, ଏଇସବୁ ଜିନିଷକୁ ସବୁ ରଖିବାର ଅଛି। ଏଇ ଦୁଇଟା ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ, ୟାକୁ ଆଗ ମନେକରି ରଖିବାର ଅଛି। ତା ସହିତ ଫଟୋ ଆଇଡି, ଯାହା ବି ସବୁ ଜିନିଷ ଦରକାର ଅଛି ତା ପାଇଁ ସେପାରେଟ୍ ଭିଡ଼ିଓ ନିହାତି ଭାବରେ ଆସିବ, କ'ଣ କ'ଣ ଜିନିଷ ନେଇକି ଯିବେ ତାକୁ ରଖିଦେବାର ଅଛି। କହିଲି ଯେମିତି 2 ଦିନ ଆଗରୁ ଜିନିଷକୁ କଲେକ୍ଟ କରିକି ପ୍ୟାକ୍ କରନ୍ତୁ, କାହିଁକିନା ଲାଷ୍ଟ ମୋମେଣ୍ଟରେ ଯଦି ନଜର ପଡ଼ିଲା କି ଏଇ ଜିନିଷଟା ନାହିଁ ମୋ ପାଖରେ, ତାକୁ କଲେକ୍ଟ କରିବାର ଆଉ ଆପଣଙ୍କୁ ଟାଇମ୍ ମିଳିବ ନାହିଁ। ବୁଝିହେଲା? ତ ଏଇଭଳି ଭାବରେ ଆମକୁ ଜିନିୟସ୍ ବନିବାର ନାହିଁ, ମାଇଣ୍ଡରେ ରଖିବାର ଅଛି ଆମେ ଜିନିୟସ୍ ହେବାକୁ ଚାହୁଁନୁ, ଆମକୁ ବସ୍ କ'ଣ କରିବାର ଅଛି ନା କ୍ୱାଲିଫାଇଂ ଏକ୍ଜାମ୍ ଯେହେତୁ ଆମକୁ କନସିଷ୍ଟେନ୍ସି ମେଣ୍ଟେନ୍ କରିକି ଆକୁ କ୍ୱାଲିଫାଏ କରିବାର ଅଛି। ତା ଛଡ଼ା କହି ରଖିବି, ଅଲ୍ the very best ସମସ୍ତଙ୍କୁ, ଭଲସେ ଏକ୍ଜାମ୍ କରନ୍ତୁ ଆଣ୍ଡ ସମସ୍ତେ ନିହାତି ଭାବରେ ଏଇଥର ହିଁ କ୍ୱାଲିଫାଏ କରିନିଅନ୍ତୁ, ଯେଉଁମାନେ ଆରଥର ଦେଇକି କିଛି ଜିନିଷରେ ପ୍ରୋବ୍ଲେମ୍ ରହିଯାଇଥିଲା କିମ୍ବା ଯେଉଁମାନଙ୍କର ଏଠି ଫର୍ଷ୍ଟ ଆଟେମ୍ପ୍ଟ ରହିଛି, ସମସ୍ତେ ହିଁ କ୍ୱାଲିଫାଏ କରନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ବାକି ଜିନିଷ ରହିଲା କ'ଣ ନା ଓଟିଇଟି ସହିତ ଯଦି ଅଲଗା କିଛି ସବୁ ଏକ୍ଜାମ୍ର ପ୍ରିପାରେସନ୍ କରୁଛନ୍ତି, ସେ ଟିଚିଂ ହଉ, ନନ୍ ଟିଚିଂ ହଉ କି ଯେଉଁ ବି ରେଲୱେ ହେଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ହଉ, ତା ପାଇଁ ମଧ୍ୟ ଆପଣମାନେ ଜଏନ୍ କରିପାରିବେ ଟେକ୍ସଟ ବୁକ୍ ସହିତ। ଯେମିତି କହିଲି ଅଭ୍ୟାସ ଗୋଟେ ଲାଇଭ୍ ମକ୍ ଟେଷ୍ଟ ବ୍ୟାଚ୍ ରହିଲା, ତା ପାଇଁ ବି ଆପଣ ସେଥିରେ ଜଏନ୍ କରିପାରିବେ, ଯେହେତୁ କିଛି ଦିନ ଆଉ ରହିଲା। ବାକି କ'ଣ ରହିଲା ନା ଯଦି ସୁପର ପାସ୍ ଲାଇଭ୍ରେ ଆପଣ ଜଏନ୍ କରୁଛନ୍ତି, ଖାଲି ଅଭ୍ୟାସର ଲାଇଭ୍ ମକ୍ ଟେଷ୍ଟ ଛଡ଼ା ଆପଣ ସବୁ ଟାଇପ୍ର ଏକ୍ଜାମ୍ର ପ୍ରିପାରେସନ୍ କରିପାରିବେ, ମାନେ ଲାଇଭ୍ ଆଉ ରେକର୍ଡେଡ୍ କ୍ଲାସ୍ ସହିତ ଷ୍ଟଡି ନୋଟ୍ସ ମିଳିଯିବ, mock test, PYQ practice question ବି ତାରି ଭିତରେ ରହିବ, ସେ ବି ଗୋଟାଏ ସବସ୍କ୍ରିପସନ୍ରେ। ସବସ୍କ୍ରିପସନ୍ ଗୋଟେ ନେଉଛନ୍ତି ମାନେ ଯେମିତିକି 3 ମାସର ଏଠି 529 ଆପଣ ପେ କରିକି ଜଏନ୍ କରୁଛନ୍ତି, ଏଇ 529 ଭିତରେ ଆପଣ 375ରୁ ଅଧିକ ଏକ୍ଜାମ୍ର ପ୍ରିପାରେସନ୍ କରିପାରିବେ। ବାକି ଏ ଯେଉଁ ପ୍ରାଇସ୍ ଦେଖୁଛନ୍ତି ଏସବୁ ଆପଣଙ୍କର ଅଫର୍ ପ୍ରାଇସ୍ ରହୁଛି। ଅଫର୍ ପ୍ରାଇସ୍ କେତେବେଳେ ପାଇବେ ନା ଯଦି ଆପଣ କୁପନ୍ କୋଡ଼୍ର ୟୁଜ୍ କରୁଛନ୍ତି EZMBC, ତାହେଲେ ହିଁ ଆପଣଙ୍କୁ ଏଇ ଅଫର୍ ପ୍ରାଇସ୍ରେ ଶୋ କରିଯିବ, ନହେଲେ ଆପଣଙ୍କୁ ଏଠି ଅଧିକ ପେ କରିବାକୁ ପଡ଼ିବ, ସେଇ ଜିନିଷକୁ ଆଭଏଡ଼ କରିବେ। ବାକି ଯଦି ଆପଣ ପ୍ରିପାରେସନ୍ ପାଇଁ କିଛି ଡାଉଟ୍ ଅଛି କିମ୍ବା ଡିମୋଟିଭେଟେଡ୍ ଲାଗୁଛି କି ବ୍ୟାଚ୍ରେ କେମିତି ଜଏନ୍ କରିବେ ଜାଣିବାର ଅଛି, ଆପଣ ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ମୋ ନମ୍ବରଟି ହେଲା 8117992952। ଏଇ ନମ୍ବରଟିରେ ମୋତେ ଆପଣ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବେ ଯଦି କିଛି ବି ଜିନିଷ ଆପଣଙ୍କୁ ଦରକାର ଅଛି। ତା ଛଡ଼ା ଟେଲିଗ୍ରାମରେ ଆକ୍ଟିଭ୍ ଥାନ୍ତୁ ଆପଣ। ମୋର ଚ୍ୟାନେଲ୍ ହେଲା ବାୟୋଲୋଜି ବାଇ ମହିମା ମ୍ୟାମ୍। ତ ବାୟୋଲୋଜି ରିଗାର୍ଡ଼ିଂ ଯାହା ବି ଇନଫର୍ମେସନ୍ସ ଅଛି କିମ୍ବା ଏକ୍ଜାମ୍ ରିଗାର୍ଡ଼ିଂ ଯାହା ବି ଇନଫର୍ମେସନ୍ ଅଛି, ମୁଁ ଏଇଠି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଯଦି ଜଏନ୍ କରିନାହାନ୍ତି, ଫଟାଫଟ ଯାଇକି ଜଏନ୍ କରିଦିଅନ୍ତୁ। ତା ଛଡ଼ା ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍ରେ ମଧ୍ୟ ଜଏନ୍ କରିଦିଅନ୍ତୁ। ଏଠି ଆପଣଙ୍କୁ ଏକ୍ଜାମ୍ ରିଲେଟେଡ୍ ଯାହା ବି ଅପଡେଟ୍ସ ଆସୁଛି ମିଳିଯିବ। ତ ଏତିକି ଥିଲା ଜିନିଷ। ଶୋଇବାକୁ ଟିକେ ପ୍ରାୟୋରିଟି ଦିଅନ୍ତୁ ଆଉ ରିଭିଜନକୁ ପ୍ରାୟୋରିଟି ଦିଅନ୍ତୁ। Wish you all the very best. Thank you.